ସେମାନଙ୍କର ସବୁ ସମସ୍ୟାର ସମାଧାନ କରିଦେବୁ, ଆଉ ଏତେ ସହଜରେ କରିଦେବୁ?
ହଁ, ପାରିବି। ମୁଁ ତାଙ୍କର ସବୁ ଅସୁବିଧା ସମାଧାନ କରିପାରିବି। ମୋ ଝିଅ, ମୋ ଜ୍ୱାଇଁ ଆଉ ମୋ ଶ୍ୱଶୁରଙ୍କ ସାହାଯ୍ୟରେ ଏ ଅଞ୍ଚଳର ସବୁ ଲୋକଙ୍କର ସାହାଯ୍ୟ ମୁଁ କରିପାରିବି। ଆଉ ଏଇଟା ତ ଖାଲି ଆରମ୍ଭ, ଆଗକୁ ଆଗକୁ ଆପଣ ଦେଖି ଚାଲନ୍ତୁ। ଏ ଅଞ୍ଚଳରେ ଯେଉଁ ସବୁ ଭୁଲ କାମ ହେଉଛି ସେ ସବୁକୁ ମୁଁ କେମିତି ବନ୍ଦ କରୁଛି।
ଆଉ କେମିତି ଲାଗୁଛି ଏମିତି ବାରମ୍ବାର ହାରିବାର ସ୍ୱାଦ ଚାଖିଲା ପରେ କେମିତି ଲାଗୁଛି?
ମୋ ସାମ୍ନାରୁ ଉଠ ଆଉ ମୋତେ ମୋ ଘର ଭିତରକୁ ଯିବାକୁ ଦିଅ ସମ୍ଭବ।
ଆପଣ ଯଦି ଏ ଲୋକମାନଙ୍କୁ ଆଡ଼େଇ ଭିତରକୁ ଯାଇପାରିବେ ତାହେଲେ ଯାଆନ୍ତୁ, ଆମେ ଆପଣଙ୍କୁ ଅଟକେଇବୁନି। କିନ୍ତୁ ହଁ, ଭିତରକୁ ଯିବା ସମୟରେ ଯଦି ଏମାନେ ଆପଣଙ୍କୁ ଅପମାନିତ କରନ୍ତି, ଆପଣଙ୍କ ସହିତ କିଛି ବି କରନ୍ତି, ସେଥିପାଇଁ ଆଉ ଆମକୁ ଦାୟୀ କରିବେନି।
ଏମାନେ ତ ମୋତେ ଏମିତି ଚାହିଁଛନ୍ତି ଯେମିତି ସାଙ୍ଗେ ସାଙ୍ଗେ ମୋତେ ମାରି ପକେଇବେ। ମୋର ବି ଏମାନଙ୍କୁ ଧକ୍କା ଦେଇକି ଭିତରକୁ ଯିବାକୁ ସାହସ ହଉନି।
ଭବାନୀ, ଆଜି ତମେ ଘର ଭିତରକୁ ଯାଇପାରିବନି। ଯଦି ତମେ ଘର ଭିତରକୁ ଯାଅ ତାହେଲେ ହୁଏତ ପିଲାମାନେ ତମ ସହିତ କିଛି ଅଘଟଣ ଘଟେଇ ଦେଇପାରନ୍ତି। ସେଥିପାଇଁ ତମେ ମୋ କଥା ମାନ, ତମେ ଘର ଭିତରକୁ ନ ଯାଇ ତମେ ବାହାରକୁ ଯାଅ। ଯାଅ। ଭବାନୀ ପାହାଡ଼ ସିଂ ମୁର୍ଦାବାଦ, ଭବାନୀ ପାହାଡ଼ ସିଂ ମୁର୍ଦାବାଦ, ଭବାନୀ ପାହାଡ଼ ସିଂ ମୁର୍ଦାବାଦ।
ଯିଏ ସତ୍ୟର ପଥରେ ଚାଲିଥାଏ ତାକୁ ହରେଇବା ଏତେ ସହଜ ନୁହେଁ ଭବାନୀ ପାହାଡ଼ ସିଂ।
ଏତେ ଅପମାନ, ଏତେ ଅପମାନ ପାଇସାରିଲା ପରେ ମୁଁ ଚୁପ୍ ହେଇକି କେମିତି ରହିପାରିବି? ନାଇଁ ପ୍ରିୟା, ତୁ ଯାହା ବି କରୁଛୁ କିଛି ଠିକ୍ କରୁନୁ, ଆଉ ୟାର ପରିଣାମ ତତେ ଭୋଗିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି ମୁଁ? କ'ଣ କଲେ ପ୍ରିୟାକୁ ମୁଁ ସବୁ କଥାରୁ ଅଟକେଇ ପାରିବି? କିଛି ତ ଗୋଟେ ବାଟ ମୋତେ କ୍ରିଏଟ୍ କରିବାକୁ ପଡ଼ିବ, କିନ୍ତୁ କ'ଣ କରିବି ମୁଁ? ଭାବ ଭବାନୀ, ଭଲ କରି ଭାବ, କିଛି ନା କିଛି ଗୋଟେ ରାସ୍ତା ତତେ ନିଶ୍ଚୟ ମିଳିବ।
All the best. ସମସ୍ତେ ପରୀକ୍ଷାରେ ଭଲ କି ଲେଖିକି ଆସିବ। ମୁଁ ଯାହା କହିଛି ସବୁ କ୍ୱେଶ୍ଚନ୍ ଆନ୍ସର୍ ସେଇଭଳିଆ ଭାବରେ ଲେଖିବ। ଆଉ ହଁ, ଏକ୍ଜାମ୍ ବେଳେ ଜମା ବି ନର୍ଭସ୍ ହେବନି, ଭଲରେ ଭଲରେ ସବୁ ଆନ୍ସର୍ ଲେଖିକି ଆସିବ, ହେଲା? Bye, good night.
Banshu, ଚାଲ ଯିବା, ଆମେ ଘରକୁ ଯିବା।
ସମ୍ଭବ, ମୁଁ କ'ଣ କହୁଥିଲି କି ଆଜି ରାତିରେ ଆମେ ଦୁଇ ଜଣ ଏଇଠି ରହିଗଲେ ଟିକେ ଭଲ ହୁଅନ୍ତା, କାହିଁକିନା ଏତେ ରାତିରେ ଆମେ ଯଦି ଘରକୁ ଫେରିବା କାହାକୁ ଜଣକୁ ଉଠିକି ଆମ ପାଇଁ କବାଟ ଖୋଲିବାକୁ ପଡ଼ିବ। ସେଥିପାଇଁ ମୁଁ ଚାହୁଁନି ଆମ ପାଇଁ କିଏ ଅଯଥାରେ ହଇରାଣ ହୁଅନ୍ତୁ।
ଆରେ ବଞ୍ଚୁ, ମୁଁ ଆକ୍ଚୁଆଲି ଘର ଚାବି ନେଇକି ପଳେଇ ଆସିଛି, ତେଣୁ କିଛି ବି ପ୍ରୋବ୍ଲେମ୍ ହେବନି, କେହି ବି ହଇରାଣ ହେବେନି। ଚାଲ।
ଆପଣ ପୁଣି ଥରେ ଆସିଗଲେ? ଓହୋ, ତାମାନେ ଆପଣ ବୋଧେ ବାହାରେ ୱେଟ୍ କରିଥିଲେ ନା, କି ଯେତେବେଳେ ସମସ୍ତେ ଏଠୁ ଚାଲିଯିବେ ଆପଣ ଘର ଭିତରକୁ ପୁଣି ଥରେ ଆସିବେ? ଏବେ ଦେଖୁଛନ୍ତି ତ, ଆପଣ ଏବେ ନିଜ ଇଚ୍ଛାରେ ନିଜ ଘରକୁ ବି ଆସିପାରୁନାହାନ୍ତି। ଆଉ ଏତେ ସବୁ ପରେ ବି ମୋତେ କ'ଣ ଆପଣଙ୍କୁ ଆଉ କିଛି ବୁଝିବା ପାଇଁ ପଡ଼ିବ? ହେଲେ ମୁଁ ଗୋଟେ କଥା ବୁଝି ହିଁ ପାରୁନି, ଏତେ ଅପମାନିତ ହେଲା ପରେ ବି ଆପଣ ବାରମ୍ବାର ବାରମ୍ବାର ଏମିତି ସବୁ କାମ କାହିଁକି କରୁଛନ୍ତି ଯୋଉଥିପାଇଁ ଆପଣଙ୍କୁ ଏତେ ଅଧିକ ଅପମାନିତ ହେବାକୁ ପଡୁଛି?
ମୁହଁ ସମ୍ଭାଳି କଥାବାର୍ତ୍ତା କର ବଂଶୁ, ମୁଁ ଦେଖୁଛି ତୋର ସାହସ ବହୁତ ବଢ଼ିଗଲାଣି।
ଆପଣ ଏମିତି ବଞ୍ଚୁଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରିବେନି। ଭୁଲି ଯାଆନ୍ତୁନି କି ଆପଣ, ସିଏ ହେଉଛନ୍ତି ମୋର ସ୍ତ୍ରୀ, ଆଉ ମୋ ସାମ୍ନାରେ ମୋ ସ୍ତ୍ରୀଙ୍କ ସାଙ୍ଗରେ ଏମିତି କିଏ କଥା ହବ, ସେ ଜିନିଷଟାକୁ ମୁଁ କେବେ ବି ହବାକୁ ଦେବିନି।
ତୁ ଥରକୁ ଥର ମତେ ବହୁତ ହଇରାଣ କରିଚାଲିଛୁ ପ୍ରିୟା, ଆଉ ୟାର ଦଣ୍ଡ ମୁଁ ତତେ ନିଶ୍ଚୟ ଦେବି। ପ୍ରଥମେ ତୁ ପାର୍ଟିକୁ ଯାଇକି ସବୁ ଗେଷ୍ଟମାନଙ୍କ ଆଗରେ ମତେ ଇନସଲ୍ଟ କଲୁ, ଆଉ ଏଠି ବି ଘରେ ବାହାର ଲୋକମାନଙ୍କୁ ଡାକିକି ତାଙ୍କ ଆଗରେ ଇନସଲ୍ଟ କରୁଛୁ। ଆଉ ତୁ ଭାବନା ଯେ ମତେ ଏମିତି ଇନସଲ୍ଟ ପରେ ଇନସଲ୍ଟ କରିଚାଲିଲେ ମୁଁ ଚୁପଚାପ ବସିବି, କିଛି କରିବିନି। ଏଇଟା କେବେ ବି ସମ୍ଭବ ନୁହେଁ ପ୍ରିୟା।
ଆପଣ ଭୁଲ ବୁଝୁଛନ୍ତି ଭବାନୀ ପାହାଡ଼ ସିଂ। ପ୍ରଥମରୁ ହିଁ ଆପଣଙ୍କ ଦ୍ୱାରା ଭୁଲଟା ହେଇଛି। ଯେଉଁ ଲୋକମାନଙ୍କର ମଙ୍ଗଳ ନିମନ୍ତେ ଆପଣ ଭୋଟ ମାଗୁଛନ୍ତି, ଶେଷରେ ସେଇମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଏଇଟା କ'ଣ ଗୋଟେ ଭୁଲ ନୁହଁ କି? ଆଁ, କେବଳ ଏତିକି ନୁହଁ, ଏ ଅଞ୍ଚଳରେ ଆହୁରି ଅନେକ ଏମିତି ଭୁଲ କାମ ହେଉଛି, ଯେଉଁଗୁଡ଼ାକ ମୋତେ ବହୁତ ଭଲ ଭାବରେ ଜଣାଅଛି। ଆଉ ଏ ସବୁ କାମ କେବଳ ଏମଏଲଏ ଦଣ୍ଡପାଣି ଆଉ ଆପଣଙ୍କ ଭଳିଆ ଲୋକମାନେ ହିଁ କରାଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଏମିତି ସବୁ କାମ କରିବା ପରେ ଲୋକମାନେ ଆପଣଙ୍କୁ ଭୋଟ ଦେଇଦେବେ ଆଉ ଆପଣ ଇଲେକ୍ସନରେ ଜିତିଯିବେ? ହଁ, ନାଇଁ ଭବାନୀ ପାହାଡ଼ ସିଂ, ନାଇଁ, କେବେ ବି ଏମିତି ହବନି। ଆଉ ମୁଁ ବି ଏମିତି ହବାକୁ କେବେ ବି ଦେବିନି।
କିଛିଟା ଲୋକମାନଙ୍କ ପାଇଁ ଏଠି ଲାଇଟ୍ ଜଳେଇଦେଲୁ ବୋଲି କ'ଣ ଭାବୁଛୁ ତୁ ସେମାନଙ୍କର ସବୁ ସମସ୍ୟାର ସମାଧାନ କରିଦେବୁ ଆଉ ଏତେ ସହଜରେ କରିଦେବୁ?
ହଁ, ପାରିବି। ମୁଁ ତାଙ୍କର ସବୁ ଅସୁବିଧା ସମାଧାନ କରିପାରିବି। ମୋ ଝିଅ, ମୋ ଜ୍ୱାଇଁ ଆଉ ମୋ ଶ୍ୱଶୁରଙ୍କ ସାହାଯ୍ୟରେ ଏ ଅଞ୍ଚଳର ସବୁ ଲୋକଙ୍କର ସାହାଯ୍ୟ ମୁଁ କରିପାରିବି। ଆଉ ଏଇଟା ତ ଖାଲି ଆରମ୍ଭ, ଆଗକୁ ଆଗକୁ ଆପଣ ଦେଖି ଚାଲନ୍ତୁ। ଏ ଅଞ୍ଚଳରେ ଯେଉଁ ସବୁ ଭୁଲ କାମ ହେଉଛି, ସେ ସବୁକୁ ମୁଁ କେମିତି ବନ୍ଦ କରୁଛି। ଇଲେକ୍ସନ ଆଗରୁ ମୁଁ ସମସ୍ତଙ୍କୁ ଗୋଟେ କଥା ବୁଝେଇ ଦେବି ଯେ କାହାକୁ ଭୋଟ ଦେଲେ ତାଙ୍କର ଆଉ ତାଙ୍କର ଏ ଅଞ୍ଚଳର ଉନ୍ନତି ହେଇପାରିବ।
ସତ୍ୟଙ୍କୁ କିଛି ନା କିଛି ବାଟ ବାହାର କରିକି ମୁଁ ନିଜ ହାତରେ କରିନେଇପାରିବି। ହେଲେ ଏ ବଂଶୁ, ସମ୍ଭବ ଆଉ କେଶବଙ୍କ ପାଇଁ ପ୍ରିୟାର ବଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ମୋର ପ୍ରଥମ ଟାର୍ଗେଟ ବଂଶୁ ଆଉ ସମ୍ଭବ ହେବା ଦରକାର। ଏମାନଙ୍କ ଭିତରେ ଏମିତି କିଛି ଗୋଟେ ଭୁଲ ବୁଝାମଣା ସୃଷ୍ଟି କରିବାର ଅଛି, ଯୋଉଟା ସିଧା ସିଧା ପ୍ରିୟାକୁ ଆଫେକ୍ଟ କରିବ ଆଉ ଇଲେକ୍ସନ ଉପରୁ ତା ଫୋକସଟା ସମ୍ପୂର୍ଣ୍ଣ ଭାବରେ ହଟେଇ ଦେଇହେବ। ଏଥିପାଇଁ ମୋତେ ଉଷାକୁ ଜେଲରୁ ବାହାର କରିବାକୁ ପଡ଼ିବ, କାରଣ ଏ କାମରେ କେବଳ ସିଏ ହିଁ ଗୋଟେ ଲୋକ ଯିଏ ମୋତେ ଠିକ୍ ଭାବରେ ସାହାଯ୍ୟ କରିପାରିବ।